ସିଙ୍ଗଲ ଗୀତ ଗୋଟେ ଗାଇ ଦଉଚି, ଗୋଟେ ବି ମନେ ପଡୁନି। ଅଭିମାନିନୀ ଅମାନିଆ ଢେଉ। ନମସ୍କାର, ବହୁତ ଖୁସି ଲାଗୁଛି ଖଣ୍ଡଗିରିକି ଆସିକି, କାରଣ ଆମର ବର୍ଷ ସାରା ଯେଉଁ ଯାତ୍ରା ହୁଏ, ସବୁଠୁ ହେଉଛି ବେଷ୍ଟ ପେଣ୍ଡାଲ ହେଉଛି ଆମର ଖଣ୍ଡଗିରି। ଏଠି ଯାତ୍ରା କରିବା ଆଉ ଅଲଗା ଜାଗା ଯାତ୍ରା କରିବା ଭିତରେ ବହୁତ ଫରକ। ମୋତେ ଭଲ ଲାଗେ ଖଣ୍ଡଗିରି ପେଣ୍ଡାଲଟା। ମୋର ଗୋଟେ ଭଜନ ବହୁତ ଫେଭରାଇଟ୍ ଭଜନ ଥିଲା, ହିନ୍ଦୀ ଭଜନ ଗୋଟେ। ନାଚେ ଧରା ଗଗନ ତ ଝୁମେ ଯଶୋଦି ସାଇ, ଶିବନାଥ ତେରି ମହିମା ଜବ तीन ଲୋକ ଗାଏ। ଶିବ ଭଜନ ମୋତେ ବହୁତ ଭଲ ଲାଗେ ଏବଂ ଶିବ ଭଜନ ପ୍ରତିବର୍ଷ ବି ଶିବ ଭଜନ ଗୋଟେ ଗୋଟେ ଗାଏ ମୁଁ। ତାପରେ ତ ଓଡ଼ିଆ ଗୀତ ତ ଆମେ ଗାଉଛେ, ଏ ଯେଉଁ ଡୁଏଟ୍ ଫୁଏଟ୍ ସବୁ ଗାଉଛେ ସାଙ୍ଗ। ଡୁଏଟ୍ ସିଙ୍ଗଲ ଗୀତ ଗୋଟେ ଗାଇ ଦଉଚି, ଗୋଟେ ବି ମନେ ପଡ଼ୁନି। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟି ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନ ମନ। ପର୍ଟିକୁଲାର ମୁଁ ଅନୁରାଧା ପୌଡ଼ୱାଲଙ୍କ ଗୀତ ଗାଏ, ଟିକେ ମୋତେ ଭଲ ଲାଗେ, ଆଉ ଆଶା ଭୋସଲେଙ୍କ ଗୀତ ଟିକେ ମୁଁ ଗାଏ। ଆଉ ସେମିତି କିଛି ମୋର ନାହିଁ, ମାନେ ଏଇ ସିଙ୍ଗରକୁ ନେଇକି ମୁଁ ଗାଇବି ସେମିତି କିଛି ନାହିଁ। ଯେତେବେଳେ ଯାହା ହେଲା ମୁଁ ଗାଇଦିଏ। ଯେଉଁ ଭଜନ ମୁଁ ଗାଇଲି ବର୍ତ୍ତମାନ, ସେଇଟା ଅନୁରାଧା ପୌଡ଼ୱାଲଙ୍କର ଭଜନ। ତାପରେ ଆମର ଲତା ମଙ୍ଗେଶକର ଗୋଟେ ବି ଭଜନ ଗାଏ, ସତ୍ୟମ ଶିବମ ସୁନ୍ଦରମ, ସେଇଟା ବି ଗାଏ ମୁଁ। ईश्वर सत्य है, सत्य है, शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं सुन्दरं।